ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଏବେ ସାଙ୍ଗମାନେ ମୁଁ ଅଛି ଆମର IRC ଭିଲେଜର ଯେଉଁ VIP ଛକ ଅଛି, ମୁଁ ଏବେ ସେଇଠି ବର୍ତ୍ତମାନ। ପୂଜାପୂଜି ପାଇଁ କିଛି ଫଳ ଦରକାର ଅଛି, ତ ନେବାର ଅଛି। ଆଉ ଗୋଟେ ବନ୍ଧୁ ଘରକୁ ଯିବାର ଅଛି ନା, ସେଥିପାଇଁ ବି କିଛି ନେବା। ମାଉସୀ ମା ମନ୍ଦିର ପାଖରେ 8 ନମ୍ବରରେ ଜଗନ୍ନାଥଙ୍କ ରଥ ରହିଛି ଇସ୍କନର, ତ ଏଠି ମେଳା ବି ପଡ଼ିଛି। ଟିକେ ଯଦି ହେବ ସମୟ ତାହେଲେ ଯାଇକି ଟିକେ ବୁଲି ଦେଇକିରି ଯିବା, ଠିକ୍ ଅଛି? ତ ଚାଲନ୍ତୁ। ଟୁଟୁ ଆମର ସେଠି କିଣାକିଣି କଲେଣି, କ'ଣ ବଛା ବଛି କରୁଛନ୍ତି। ଏବେ ପ୍ରାୟ ସମସ୍ତେ ଆଉ ରଖୁନାହାନ୍ତି, ଆଗରୁ ପ୍ରାୟ ସମସ୍ତେ ରଖୁଥିଲେ। ଏଇ ପଚି ଯାଉଛି ବୋଲି ହେଉଛି ମେନ୍ ଟେନସନ୍ ସେଗୁଡ଼ା। ଏଟା ସବୁ କଞ୍ଚା ଅଛି ଭାଇ, ପାଚିଲା ନାହିଁ? ପାଚିଲା ନାହିଁ?
ଯାହା ପାଚିଲା ଏଇ ପାଚିଲା, ଆଉ ପାଚିଲା।
ହଁ, ତାହେଲେ ଏଇଥିରୁ ବାଛିକି ନେବାକୁ ପଡ଼ିବ। ହଁ, ଏଇଟା ଚଳିବ ଆଣୁନ। ସେଇଟା ବି ଚଳିବ ଭାଇ, ଦେଖିଲ ହବନି?
ଧରିଛି ଗୋଟେ ବା।
ହଁ, ଥାଉ ତାହେଲେ, ଏଇ ଦୁଇଟା ହେଇଯିବ। ଆଉ କଦଳୀ ଭାଇ, ଲେଙ୍ଗଡ଼ା ଆମ୍ବ କୋଉଟା କହୁଛନ୍ତି?
ଲେଙ୍ଗଡ଼ା ଆଉ ନାହିଁ ଭାଇ।
ଆଚ୍ଛା ହଉ। ସେଉ ସାଙ୍ଗମାନେ 3-4 ପ୍ରକାରର ଅଛି, ଦେଖିବା କୋଉଥିରୁ ଗୋଟେ ଭଲ ବାଛିକି ନେବା, ଦାଗି ନଥିବା ଦରକାର। ଏଇଟା ଆମ ଇଣ୍ଡିଆନ୍ ସେଉ, ଇଏ ବି ଇଣ୍ଡିଆନ୍ ସେଉ, ସେଇଟା ବାହାର ସେଉ ଆମେରିକାନ। ମାନେ ଦେଖନ୍ତୁ, ଏଇଟା ହାଇବ୍ରିଡ୍ ଖଜୁରୀ, ଏଇଟା ଆମର ଦେଖନ୍ତୁ, ଏଇଟା ପାଚିବନି, ମାନେ ଲାଲ ହବନି, ଏଇ ହଳଦିଆ ଖାଇବାକୁ ପଡ଼ିବ। ହଁ, ମାର୍କେଟ ଭିତରକୁ ଆସିଛି, କାହିଁକିନା କ'ଣ କହିଲେ ଏଠି ଟିକେ ଆମର ଏଇ କ୍ଷୀର ଫିର ଆଣିବା ପାଇଁ ଗୋଟେ ଛୋଟିଆ ଷ୍ଟିଲ୍ କେଟିଲ୍ ଦରକାର। ଦେଖିବା, ମାନେ ଏପଟେ ନାହିଁ, ହାଟ ଭିତରକୁ ଯିବାକୁ ପଡ଼ିବ, ତଳକୁ ଦେଖିବା ଚାଲନ୍ତୁ। ମାନେ ମନ୍ଦିର ସାମ୍ନାରେ ପ୍ରବଳ ଭିଡ଼ ଆମର। ଏଇଟା ଦେଖନ୍ତୁ, ସ୍ୱାଗତମ ଶ୍ରୀ ଗୁଣ୍ଡିଚା ମହୋତ୍ସବ ଇସ୍କନ ଭୁବନେଶ୍ୱର। ଏଇଟା ୟୁନିଟ୍ 8ରେ ସାଙ୍ଗମାନେ, ମାନେ ପ୍ରବଳ ଭିଡ଼, ମାନେ ଆଉ କୁହାଯିବା କଥା ନାହିଁ। ଯାହା ହଉ ଏବେ ଟିକେ ଲୋକ ଖାଲି ହେଉଛନ୍ତି ଧୀରେ ଧୀରେ, ଆସି 8:30 ହେଲାଣି। ଭିତରେ ଦେଖନ୍ତୁ ଆପଣମାନେ କେତେ ଲୋକ ସଂଖ୍ୟା, ପୁରା ଏକଦମ ଭର୍ତ୍ତି ହେଇଛି ହଲ୍ଟା, ପୁରା ସାମ୍ନା ହଲ୍। ଏଇଠି ପ୍ରଭୁଙ୍କୁ ବିରାଜମାନ କରାହେଇଛି। ଦର୍ଶନ କରନ୍ତୁ। ଯାଉ ଏବେ ଲୋକ କମିଲେଣି ସାଙ୍ଗମାନେ ଧୀରେ ଧୀରେ, ହେଲେ ବି ଆସୁଛନ୍ତି ଲୋକ। କାହାର କାମ ଥିବ ସିଏ ଲେଟ୍ରେ ଆସିବ। ଆମେ ବି ଜଲ୍ଦି ଘରକୁ ଫେରିଯିବା, କାହିଁକିନା ସିଆଡ଼େ ନହେଲେ ହାତୀ ଆମର ପୁରା ବଢ଼ିଆ ସେ ସ୍ୱାଗତ କରିଦେବ। ଆପଣ ଚପଲ ଯଦି ବି ବାଗେଇକି ନ ରଖୁଛନ୍ତି, କେଉଁ ଚପଲ କୁଆଡ଼େ ଉଡ଼ି ଯାଇଥିବ ତା ପତା ବି ନଥିବ। ଏତେ ଲୋକରେ ଆଉ ପତା ଫତା ହଜିଯିବ ପୁରା ଏକାଥରେ। ପ୍ରତିବର୍ଷ ସାଙ୍ଗମାନେ ମାଉସୀ ମା ମନ୍ଦିର ହେଲା ପରଠୁ ଏଠି ମେଳା ପଡ଼ି ଆସୁଛି। ଗଜଲକ୍ଷ୍ମୀ ପୂଜାରେ ମେଳା ପଡ଼େ ସାଙ୍ଗମାନେ। ଏବେ ଯାଉ ଇସ୍କନ ତା ତରଫରୁ ବୋଧେ ପକଉଛି କ'ଣ କେଜାଣି। ସାଙ୍ଗମାନେ ସବୁ ବିଭିନ୍ନ ପ୍ରକାର ସବୁ ବିନା ପିଆଜ ରସୁଣ ସବୁ ଯାଉ ଖାଦ୍ୟ ବିକ୍ରି ହେଉଛି, କିନ୍ତୁ ସବୁ ତେଲ ଜିନିଷ, ସବୁ ଛଣାଛଣି ଉପରେ ଜିନିଷ ଆଜ୍ଞା। ସାଙ୍ଗମାନେ ସବୁ ଜିନିଷ ମାନେ ଆଜି ଏପଟ ସେପଟ ହେଇଯାଇଛି, ମାନେ ରୁଟ୍ ବି ସବୁ ଲୋକଙ୍କର ବଦଳେଇ ଦେଇଛନ୍ତି, ବେପାରୀମାନଙ୍କୁ ବି ସବୁ ଏପଟ ସେପଟ, ସେପଟ ଲେନ୍ରେ ସବୁ ବେପାରୀ ଯେଉଁମାନଙ୍କୁ ସବୁ ଆଣିକି ଏପଟ ପକେଇ ଦେଇଛନ୍ତି। ମାନେ ଛେନା ଦୋକାନୀ ସାମ୍ନାରେ ଆଉ ଜଣେ ଛେନା ଦୋକାନୀ, ମାନେ ତାଙ୍କର ଗଣ୍ଡଗୋଳ ନ ହେବା ଜାଗାରେ ହେବ। ଆଜି ସାଙ୍ଗମାନେ ଆମ ରାଷ୍ଟ୍ରପତି ଆସୁଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେଥିପାଇଁ ତାଙ୍କ ଯୋଗୁରୁ ସ୍ୱତନ୍ତ୍ର ବ୍ୟାରିକେଡ଼ ବ୍ୟବସ୍ଥା ହେଇଛି, ଯେଉଁଟା ବି ହେବା ଦରକାର, ଭଲ କଥା, କିଛି ଅସୁବିଧା ନାହିଁ। ସେଇ ଯୋଗୁରୁ ମୁଁ ଜାଣିନଥିଲି, ହଠାତ୍ ଦେଖିଲା ବେଳକୁ ସବୁ ଏପଟ ସେପଟ ହେଇଯାଇଛି ଲୋକଙ୍କୁ। ହଉ ଆମେ ଯିବା। ଯାହାକୁ ଯେମିତି ପସନ୍ଦ, ଯାହାର ମସଲା ଦରକାର ସେ ଖାଇବ ନା ନାହିଁ। ଭାଇନା, ସୁଗାର ଫ୍ରି ଛେନାପୋଡ଼ ଅଛି ଟି? ଆଉ ବନ୍ଧା ହଉଛି ଆଉ ପେଡ଼ା। ଆପଣ ଦେଖୁଥିବେ ସାଙ୍ଗମାନେ, ପୁରା ନିକାଞ୍ଚନ ଏରିଆ, କିଛି ନାହିଁ। ହାତୀ ଏଇ ସାଇଡ୍ ମାନଙ୍କରୁ ଧଡ଼େଇଲେ ସେ ବାହାରିବ ଆଗକୁ ପୁରା। ସେଥିପାଇଁ ଆପଣ ଏପଟେ ଆସିଲା ମାନେ ଗାଡ଼ି ହେଡ୍ ଲାଇଟ୍ ପକେଇକି ଆସିବାକୁ ପଡ଼ିବ, ଡିପର କରିକି ଯିବେ ନାହିଁ କେବେ ବି, ଚାହେ ସାମ୍ନାରେ ଯିଏ ବି ଆସିବ। ଆପଣ ବାଧ୍ୟ ହେଇକି ହେଡ୍ ପକେଇଲେ ଆପଣ ଜାଣିପାରିବେ, ଯଦି ସପୋଜ ବାହାରିଲା ଆପଣ ଧରିପାରିବେ। ହେଲେ ବି ଦେଖନ୍ତୁ ଘର ପାଖକୁ ପଳେଇ ଆସୁଛି, ଘର ପାଖକୁ ଆସିକି ପାଚେରୀ ଫାଚେରୀ ଭାଙ୍ଗିକି ପୁରା ରୋଲ କରିକି ପଳଉଛି।
ତ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ସାରିବା ଆଉ ରାତି ବି ବହୁତ ହେଲାଣି। ଆପଣମାନେ ବି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ ଆଉ ଭଲ ଭଲ କମେଣ୍ଟ କିଛି ଜଣେଇବେ।